ଗତ ଶୁକ୍ରବାର ଦିନ ପଡୋଶୀ ଛତିଶଗଡ଼ ରାଜ୍ୟର କେରଲାପାଲରୁ ନିଜ ଗ୍ରାମକୁ ଫେରୁଥିବା ବେଳେ ମଝି ନଈରେ ଡଙ୍ଗା ଓଲଟି ୩ ଜଣ ନିଖୋଜ ହୋଇଯାଇଥିବା ବେଳେ ଆଜି ଅଗ୍ନିଶମ ବିଭାଗ ଓ ପୋଲିସ ପ୍ରଶାସନର ସହଯୋଗରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଦୀର୍ଘ ୪୮ ଘଣ୍ଟା ପରେ ଶାବେରୀ ନଦୀରେ ଘଟଣାସ୍ଥଳରୁ ପ୍ରାୟ ୧୦୦ ମିଟର ଦୂରରେ ଥିବା ଏକ ପଥର ସନ୍ଧିରୁ ମଞ୍ଜୁ କାବାସି ଓ ମନିକା କାବାସି ଦୁଇ ଝିଅଙ୍କ ଶବ ମିଳିଥିବା ବେଳେ ଏମ୍ପିଭି ୬୬ ଗ୍ରାମ ନଦୀ ଘାଟଠାରୁ ୧ କିଲୋମିଟର ଦୂର ତଳ ମୁଣ୍ଡରେ ଡଙ୍ଗା ଚାଳକ ରାନୁ ପଡିଆମିର ଶବକୁ ଏକ ଝଙ୍କାଳିଆ ବୁଦା ଭିତରୁ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ଗତ ୨ ଦିନ ଧରି ନିଖୋଜ ଥିବା ଏହି ୩ ଜଣଙ୍କୁ ଖୋଜିବା ପାଇଁ ଶାବେରୀ ନଦୀ ତଟସ୍ଥ ଅଞ୍ଚଳରେ ୩ ରାଜ୍ୟର ପ୍ରଶାସନ ପଇଁତରା ମାରୁଥିବା ବେଳେ ଆଜି ସକାଳେ ପ୍ରାୟ ୧୦ଟା ବେଳେ ଡଙ୍ଗାବୁଡି ସ୍ଥାନର ତଳମୁଣ୍ଡରେ ଗ୍ରାମରେ କେହି ବୁଲୁଥିବା ବେଳେ ଶବର ଦୁର୍ଗନ୍ଧ ପାଇ ଗ୍ରାମବାସୀ ଓ ଅଗ୍ନିଶମ ଅଧିକାରୀଙ୍କୁ ଖବର କରିଥିଲେ। ଏହାପରେ ପଡିଆ ଅଗ୍ନିଶମ ଅଧିକାରୀ ବୀରେନ୍ଦ୍ର କୁମାର ସିଂ, ଅଗ୍ନି ବିଭାଗ ଅଫିସର ଗୁପ୍ତେଶ୍ୱର ଦାସ ଏକ ଟିମ୍ ନେଇ ପଥର ସନ୍ଧିରେ ଦୁଇ ହାତ ଯୋଡାଯୋଡି ଅବସ୍ଥାରେ ଥିବା ଦୁଇ ଭଉଣୀଙ୍କୁ ଉଦ୍ଧାର କରିଥିଲେ। ସେହିପରି ଏମ୍ପିଭି ୬୬ ଗ୍ରାମର ନଦୀ ଘାଟରୁ ପ୍ରାୟ ୧ କିଲୋମିଟର ତଳମୁଣ୍ଡକୁ ଜଣେ ବୃଦ୍ଧା ମାଛ ଧରିବାକୁ ଯାଇଥିବା ବେଳେ ନଦୀ ମଧ୍ୟରେ ଥିବା ବୁଦା ମୂଳରେ ଜଣେ ଯୁବକଙ୍କ ଶବ ଦେଖି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଥାନା ଅଧିକାରୀ ପ୍ରଭାତ କୁମାର ବେହେରା ଅଗ୍ନିଶମ କର୍ମଚାରୀଙ୍କ ସହ ନଦୀକୁ ଯାଇ ଡଙ୍ଗା ଚାଳକ ରାଜୁ ପଡିଆମିର ଶବକୁ ଉଦ୍ଧାର କରିଥିଲେ। ଏହାପରେ ଡେପୁଟି କଲେକ୍ଟର ପ୍ରମୋଦ କୁମାର ବେହେରାଙ୍କ ଉପସ୍ଥିତିରେ ୩ ଜଣଙ୍କ ଶବକୁ ଘଟଣାସ୍ଥଳରେ ହିଁ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବା ସହ ପ୍ରଶାସନ ପକ୍ଷରୁ ଶବଦାହ ପାଇଁ ପ୍ରତ୍ୟେକଙ୍କ ପିଛା ୨୦୦୦ ଟଙ୍କା ପ୍ରଦାନ କରିଥିଲେ। ଗତ ଶୁକ୍ରବାର ଦିନ ପଡୋଶୀ ରାଜ୍ୟକୁ ଯାଇ ଏହି ୩ ଜଣ ଏକ ଦେଶୀ ଡଙ୍ଗା ଯୋଗେ ଗ୍ରାମକୁ ଫେରୁଥିବା ବେଳେ ମଝି ନଈରେ ଡଙ୍ଗା ଓଲଟି ୩ ଜଣ ନିଖୋଜ ହୋଇଥିଲେ। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK 14 TV.